ହାଇ ସାଙ୍ଗମାନେ, ତ ଆଜକା ଆମେ ସାଙ୍ଗମାନେ କେତେଟା ଭୋଜି କରି ଯିମୁ, ତ ସେଥିଲାଗି ଆମେ ମାର୍କେଟିଂ କରି ଆସିଛୁଁ। ତ ସକାଳେ ସକାଳେ ଆମେ କାଠି କରିକି ପଲେଇ ଆସିଲୁ, କିଛି ନାଇଁ ଖାଇନୁ। ତ ସେଥିଲାଗି କିଛି ଟିଫିନ୍ ଟିକେ କର୍ମୁ, ତାର୍ ପରେ ମାର୍କେଟିଂ କର୍ମୁ। ଏନ୍ତା ବି ଲେଟ୍ ହେଇଗଲାନ, କାଁ କରି ବୋଲେ ଆଜିକା ଏବେ ଆମର୍ ସନ୍ଧ୍ୟା ବହୁତ ଜଲ୍ଦି ହେଇଯାଉଛେ। ତ ଜଲ୍ଦି ଆମେ ଟିଫିନ୍ ଖାଇକରି ଆମେ ମାର୍କେଟିଂ ସାରିକି ଯିବାର ଅଛେ, ଟିକେ ଦୂରିଆ ବାଟ ଯିବାର ଅଛେ ଭୋଜି କରି। ତ ଏଇନେ ଇଟିଲି ବହୁତ ଫେମସ୍ ହେ ଆମର ରେଢ଼ାଖୋଲ। ଏଇଟା ଆମର ରେଢ଼ାଖୋଲ ରୋଡ଼ ପଏଣ୍ଟରେ ଏଇଟା ଆମର ଯେନ୍ଟାକି ଷ୍ଟାଚୁ ଅଛି, ଭୀମ ଭୋଇ ଷ୍ଟାଚୁ, ତାର ଫ୍ରଣ୍ଟରେ ପୁରା ଅଛେ। ତ ବହୁତ ବଢ଼ିଆ ବନେଇଛନ୍, ବହୁତ ଭିଡ଼ ହେଇସିନି। ଦେଖିପାରୁଥିବେ, ବସ୍ରେ ପୁରା ଭଡ଼ା କରିକି ଆଜି ଭୋଜି କରି ଯାଉଛନ୍ ଲୋକମାନେ। ଆଜି ବହୁତ ଲୋକ ଭୋଜି କରି ଯାଉଛନ୍। ଏନ୍ତା ବି ରବିବାର ଆଜି, ତ ସେଥିଲାଗି ଲୋକମାନେ ଯାଉଛନ୍। ତ ଏଇଟା ଦୋସା ବନା ହଉଛେ। ମୁଇଁ ତ ଇଟଲି ଦୋସା ଏଟା ମାନେ ନାଇଁ ଖାଇ, ତ ସେଥିଲାଗି ମୁଇଁ ଏଇଟା ଆମର ଯେନ୍ କହିସନ୍ କାଁଟା, ଏଇଟା ଆମର ଚକୁଲି କହିସନ୍, ତ ସେଟା ମୋର ଖାଇବାର ଅଛେ। ଏଇଟା ଟିକେ ଖାଇକରି ଜଲ୍ଦି ମାର୍କେଟିଂ ଯିବାର ଅଛେ। ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ଦିଶୁଛେ, ବଢ଼ିଆ ତ ସିଝିଛେ, ବାକି ବହୁତ ପତଲା ହେ ଦିଶୁଛେ, ପୁରା ବହୁତ ପତଲା ବନେଇଛନ୍। ଦେଖିପାରୁଥିବେ, ଏଇଟା ବୋବା ଜଣକୁ ଏଇଟା ଦେଲେ, ବୋବା ଏନ୍ତା ବି ଚାଲି ନାଇଁ ପାରବାକେ। ଯାହା ହଉ, ଭାଇଙ୍କର ବହୁତ ତାଙ୍କର ଭିତରେ ବହୁତ ଦୟା ଭାବ ଅଛେ, ସେଥିଲାଗି ଦେଲେ। ସବକର ଭିତରେ ଏଇଟା ନାଇଁ ନ, ବାକିରେ ସବୁ ମଣିଷ ପାଖରେ ଏଇଟା ଟିକେ ରହିବା କଥା, ଦୟା ଭାବଟା ରହିବା କଥା। ଯାହା ହଉ, ଭାଇକୁ ଧନ୍ୟବାଦ। ତ ଅଲରେଡ଼ି ମୋର ଏଇଟା ଖାଇବା ମିଳିଗଲା, ଏଇଟା ଜଲ୍ଦି ଖାଇକରି ବାହାରବାର ଅଛି ଜଲ୍ଦି। ତ ଖାଇବା ସରିଲା ପରେ ଏଇଟା ଆମେ ବାହାରିଲୁ ଏଇଟା ମାର୍କେଟିଂ। ଦେଖିପାରୁଥିବେ, ଏଇଟା ଡେଲି ମାର୍କେଟିଂ ଆଏ। ଏଇନା ଆମର ରଥଯାତ୍ରା ହେଇଛି ପଡ଼ିଆ, ଯେନ୍ଟାକି ଆମର କଦମ ପଡ଼ିଆ ବଇସନ୍, ଏଇଟା ଆମର କଦମ ପଡ଼ିଆ ଆଏ। ଫାଷ୍ଟ ଇନେ ମୁଇଁ ଗାଡ଼ି ଚଲାଉଥିଲି, ଶୁରୁଆତ ମୋର ଇନେ ହିଁ ହେଇଛେ। ବହୁତ ବଡ଼ ପଡ଼ିଆ ଏଇଟା। ସେଟା ଆମର ଜଗନ୍ନାଥ ମନ୍ଦିର ହେ। ସେଟା ଆମର ଏକ୍ସପୋ ବଜାର ବସିଛେ ଏଇଟା ପଡ଼ିଆରେ, ଯେନ୍ଟାକି 5 ଟଙ୍କିଆ ହରେକ ମାଲ ସାମାନ ସବୁ ମିଲଛି ଏଇଟା। ତ ଏଇଟା ଆମର ଡେଲି ମାର୍କେଟିଂ ଆଏ। ଏବେକା ତ ବହୁତ ରେଟ୍ ଆଏ। ବାଇଗଣ, ଆମର ଟମାଟର, ଏଇଟା ମାନେ ଯେନ୍ଟାକି ଇ ସିଜନ୍ ଆମର 5 ଟଙ୍କା 10 ଟଙ୍କା ଲେଖା ହେଇସି, ଏନ୍ତା କି ବହୁତ ହେ, ଯେନ୍ଟାକି ଆମର ଗାଈ ବଳଦ ବି ନାଇଁ ଖାଇସନ୍। ବାକି ଇ ବର୍ଷ ଫାଷ୍ଟ ହେଇକି ବହୁତ ରେଟ୍ ହେ, 30 ଟଙ୍କା 40 ଟଙ୍କାରୁ କମ୍ ବି ନାଇଁ ହେବାର୍, ବହୁତ ରେଟ୍ ହେଲାନ। ତ ଏନ୍ତା ବି କିଛି ନେବାର୍ ନାଇଁନ ଆମକୁ, ସାଲାଡ଼ ଲାଗି ସାମାନ ଟିକେ ନେବାର୍ ଅଛେ, ପିଆଜ ଟିକେ ନେବାର୍ ଅଛେ, ଅଦା ଲସୁନ ଟିକେ, ବାସ୍। ବାକି ତିକ ତ ଏନ୍ତା ବି ଆମର ରାସନ ସାମାନ ନେବାର୍ ଅଛେ, ତ ଜଲ୍ଦି ନେଇକରି ପଲାବାର୍ ଅଛେ। ଧନିଆ ଅଲରେଡ଼ି ଘିନି ସାରିଲୁନ। ପିଆଜ ତ 50 ଲେଖା, ତ ଆମେ ବେଶୀ ନାଇଁ, 1.5 କିଲୋ ଖଣ୍ଡେ ନେଇଯାଉଛୁ, ବେଶୀ ବି ଦରକାର ନାଇଁନ। ମୂଲା ବି ଅଲରେଡ଼ି ଘିନି ସାରିଲୁନ। ତ ଅଲରେଡ଼ି ଆମର୍ ବଜାର ସବୁ ସରିଗଲା। ବାକି ଇନୁ ଚିକେନ୍ ଆର୍ ମଟନ୍ ନେବାର୍ ଅଛେ। ମଟନ୍ ମାନେ ତାଙ୍କର ଘରେ ଥିଲା ଛେଲ୍, ଯେନ୍ଟାକି ଆମର ବୋକା କହିସନ୍, ତ ସେମାନେ ନିଜେ ମାରିଥିଲେ, ସେମାନେ ଭୋଜି କରି ଯିବେ। ତ ଆମେ କହିଥିଲୁ, ତ ଆମକୁ ବି ଇଟା 1.5 କିଲୋ ଖଣ୍ଡେ ଦେବେ ସେମାନେ। ଇଟା ଫ୍ରେଶ୍ ଆଏ ପୁରା। ଦେଖିପାରୁଥିବେ, ପୁରା ଫ୍ରେଶଟା ଏ। ଖୁଣ୍ଟା ବି ପୁରା ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ, ପୁରା ପଠାଣ ମାନଙ୍କର ଲାଗି ଖୁଣ୍ଟା ରଖିଛନ୍। ତାଙ୍କର ଚିକେନ୍ ବି ମାନେ କାଟସନ୍ ଏନେ। ତାଙ୍କର ଏଇଟା ଘର ଏ, ଏଇଟା ତାଙ୍କର କାଉଣ୍ଟର ଏ।
ସେଥିଲାଗି ସବୁ ସାମାନ ତାଙ୍କର ପାଖରେ ସବୁ ଅଛେ ଆଭେଲେବୁଲ୍। ତ ଅଲରେଡ଼ି ଆମେ ଜାଗାକେ ଏଇଟା ପହଞ୍ଚି ଗଲୁ, ଆମର୍ ଯେନ୍ଟାକି ଘଗ୍ର ଏ। ତ ଆମେ ଅଧା ସାଙ୍ଗ ଆସିଛୁଁ, ଚାରି ପାଞ୍ଚ ଜଣ ଖଣ୍ଡେ ଆସିଛୁଁ, ବାକି ଅଛନ୍ ସେମାନେ ନି ଆସନ୍, ସେମାନେ ଆସିବେ ଟିକେ ପରେ ଲେଟ୍ରେ ଟିକେ। ଦେଖିପାରୁଥିବେ, ଯିବାଟା ବହୁତ ମୁସ୍କିଲ ଏଇପଟେ, ରାସ୍ତା ଟିକେ ନାଇଁନ, ତ ଟିକେ ଦେଖିକରି ଯିବାର ପଡ଼େ, ନହେଲେ ପଡ଼ିଗଲେ ପୁରା ହାତ ଗୋଡ଼ ପୁରା ଭାଙ୍ଗିଯିବା। ଖାଲି ପଥର ଏଇଟା। ଆମେ ପୁରା କାଠ ଥି ରୋଷେଇ କରମୁ, ତ ସେଥିଲାଗି କାଠ ବି ନେଉଛନ୍। ଦେଖିପାରୁଥିବେ, ଯେନ୍ ଆମେ ଭୋଜି କରମୁ ସେନେ କାଠ ହିଁ ନାଇଁନ। ଏଇଟା ଏଇ ପଟୁ ନେବାର ଅଛେ କାଠ, କାଁକରି ବୋଲେ ହେନେ ସଭି ଭୋଜି କରସନ୍, ତ ସେନେ କାଠ ସବୁ ପୁରା ଟୋଟାଲ୍ ସାରି ହିଁ ଦେଇଛନ୍, ସେ ଆଖେ ପାଖେ କାଠ ହିଁ ନାଇଁନ। ଦେଖିପାରୁଥିବେ, ପାନ୍ ପୁରା ବଢ଼ିଆ ବଢ଼ିଆ ଦିଶୁଛେ ପୁରା। ଦେଖିପାରୁଥିବେ, ଖାଲି ପଥର ଏ। ଯେନ୍ ପଟୁ ଦେଖ ଖାଲି ପଥର, ଯେନ୍ ପଟୁ ଦେଖ ପୁରା ପଥର ଏ। ତ ଏଇ ଜାଗାରେ ଆମେ ଗାଧସୁଁ। ଏଇଟା ମୁଇଁ ସେକେଣ୍ଡ ଟାଇମ୍ ଇନକେ ଭୋଜି କରି ଆଇଛି। ଗଲା ବର୍ଷ ଆସିଥିଲୁ, ସେକେଣ୍ଡ ଟାଇମ୍ ଏଇଟା ଆଇଛେ। ବାକି ଆଗରୁ ମୁଇଁ ଜାଗା ବି ନାଇଁ ଦେଖିଥିଲି। ଆମର ଗାଁନୁ 5 କିଲୋମିଟର, ବାକି ମୁଇଁ କେବେ ନାଇଁ ଆସିଥାଇ। ତ ଦେଖିପାରୁଥିବେ, ଚିକେନ୍ ଆର୍ ମଟନ୍ ଏଟା ଅଲରେଡ଼ି ବସା ହେଲା ଆମର୍। ତାଙ୍କର ଭାତ ଆର୍ ଲାଷ୍ଟରେ ବସାବାର ଅଛି ଭାତ ଆର୍ ଡାଲି। ଦେଖିପାରୁଥିବେ, ଏଇଟା ଚିକେନ୍ ମଟନ୍ ଲାଗି। ସେପଟେ ପିଆଜ ପୁରା କଟାକଟି ଚାଲିଛେ ପୁରା ଭରିଆ, ଦେଖିପାରୁଥିବେ। କାଲିକା ବର୍ଷା ଟିକେ ହେଇଥିଲା, ତ ସେଥିରେ ନିଆଁ ଟିକେ ନାଇଁ ଧରବାର୍କେ। ଦେଖିପାରୁଥିବେ, ପୁରା ଏଟା ଜଙ୍ଗଲ ହେ, ଏଇଟା ପୁରା ଜଙ୍ଗଲ ହେ। ସେପଟ ସାଇଡ଼୍ରେ ପୁରା ଜଙ୍ଗଲ ହେ ସେଟା। ଦେଖିପାରୁଥିବେ, ଚିକେନ୍ ଲାଗି ଏଟା ମସଲା କଷା ହଉଛେ, ସେଟା ମଟନ୍ ଲାଗି କଷା ହଉଛେ। ଦେଖିପାରୁଥିବେ, ଚିକେନ୍ ଅଲରେଡ଼ି ପକା ହେଲାନ, କଷା ଚାଲିଛେ ଏଇଟା। ସେଟା ମଟନ୍ ମସଲା ହଉଛେ, ନି ହଉ ସେଟା। ଦେଖିପାରୁଥିବେ, ପୁରା ଖାଲି ଜଙ୍ଗଲ ହେ। ଚିକେନ୍ ଅଲରେଡ଼ି ହେଇ ଆସିଲାନ। ଚିକେନ୍ କଷା ଖାଇବାର ଅଛି ଆମକୁ, ଭାତ ଡାଏଲ୍ ଆର୍ ମଟନ୍ ଖାଇବାର ଅଛି। ଚିକେନ୍ ଖାଲି କଷା ଲାଗି ବନା ହେଇଛେ। ତ ଏଇଟା ଆମେ ଟିକେ କେବେ ନାଇଁ ଏଇ ପଟକୁ ମୁଇଁ କେବେ ନାଇଁ ଆସି, ତ ସାଙ୍ଗେ ସାଙ୍ଗରେ ଏଇଟା ଟିକେ ବାହାରିଲୁ ଟିକେ ଦେଖବାର୍ ଲାଗି। ଦେଖିପାରୁଥିବେ, ଆମନୁ ପଛେ ସେମାନେ ଆସିଥିଲେ, ବାକିରେ ସେମାନେ ଅଲରେଡ଼ି ଖାଇସାରିଲେନ। ଆମେ ଟିକେ ଲେଟ୍ ହେଇଗଲା, ତ ଆମେ ଆଗ ଆସିଲୁ ସେକାନୁ, ବାକିରେ ଆମ ରୋଷେଇବାସ ଟିକେ ଲେଟ୍ ହେଲା। ସେପଟେ ବି ସେଟା ବି ଆମର ଗାଁ ପାଖ ଲୋକ ହେ, ତ ସେମାନେ ବି ଭୋଜି କରି ସେ ଅଲରେଡ଼ି ସାରିଲେନ। ଦେଖିପାରୁଥିବେ, ଖାଲି ପଥର ହେ, ଯେନ୍ ପଟେ ଦେଖ ଖାଲି ପଥର ହେ। ଖରାଦିନେ ଏନେ ମାଛ ମାରସନ୍ ଡୁଢ଼ା ମାନଙ୍କୁ ଆମର୍। ଖରାଦିନେ ପାଏନ୍ ପୁରା ଶୁଖି ଯାଇସି, ମାଛ ପୁରା ଭରିଆ ମିଲସନ୍, ବହୁତ ବଢ଼ିଆ ବଢ଼ିଆ ପୁରା ଖଣ୍ଡି ମାନେ ଯେନ୍ଟାକି ଆମର କହିସନ୍ କାଣା ଏଟା କଣ୍ଡି ମାନେ ମିଲସନ୍। ବମ୍ ବି ପକେଇ ଦେଇସନ୍, ବାକିରେ ଯେନେ ଜହ ପାଏନ୍ ଥିସି ସେନେ ବମ୍ ପକେଇସନ୍। ତ ସେମାନେ ଅଲରେଡ଼ି ଦେଖିପାରୁଥିବେ, ମଦ ବି ପିଇ ଦେଇଛନ୍, ତ ସେ ଅଲରେଡ଼ି ଦେଖେଇ ଦଉଛନ୍ ସେଟା। ଦେଖିବେ, ଏନ୍ତା ଦୁଢ଼ା ମାନଙ୍କୁ ପାନି ଛେଦେଇ କରି ହଉ କି ବିଷ ପକେଇ କରି ଏଇଟା ମାଛ ମାରସନ୍। ଦେଖିପାରୁଥିବେ, ସେ ପଟେ ବି ପାର୍ଟିଟେ ଏଇଟା। ସବୁ ପଟେ ଆଜି ଇନେ ବହୁତ ଜାଗାରେ ଭୋଜି ହଉଛେ। ତ ଏଇଟା ଆମେ ଗାଧି ଆସିଛୁ।
ସଭିଏ ଗାଧେଇ ଦେଇଛନ୍, ବାକି ଆମେ ଦୁହେଁ ନାଇଁ ଗାଧେଇ। କାଁ କରି ବୋଲେ ଆମେ ସକାଳୁ ଜଲ୍ଦି ମାର୍କେଟିଂ କରିଗଲୁ। ବାକିରେ ଭୋଜି କରି ଆଇବ, ଘରେ ଗାଧୋଇ କରି ଆଇବ, ମଜା। ଘରେ ଗାଧୁଆଟା ମଜା ନାଇଁ ନ, ଘରେ ଭଲ୍ ନାଇଁ ଲାଗେ ଗାଧୁଆ ଲାଗି। ଭୋଜି କରି ଆଇବ, ବାହାରେ ହିଁ ଗାଧୁଆର ଅଛେ। ତ ଦେଖିପାରୁଥିବେ, ଅଲରେଡ଼ି ଆମର ସବୁ ପୁରା ହେଇଗଲା। ଏଇଟା ସାଲାଡ଼ ଆଏ, ଆର୍ ଏଇଟା ଆମର ମଟନ୍। ଦେଖିପାରୁଥିବେ, ପୁରା ଉଫ୍, ପୁରା ଲାଲ ଜୋର ଜୋର ଦିଶୁଛେ, ବାह! ବାକିରେ ଟେଷ୍ଟ କଲା ପରେ ଜଣା ପଡ଼ବା କେନ୍ତା ଲାଗୁଛେ ଯେ। ଏଇଟା ଆମର ଭାତ ଆଏ। ତ ଏଇଟା ଡାଏଲ୍ ଆଏ। ତ ଆମେ ଏଇଟା ଆମର ଖଣ୍ଡି ଉପରକେ ନେଇ ଆସିଛୁଁ, କାଁ କରି ବୋଲେ ସେଥିରେ ଜୋର ଭିତରେ ଖାଲି ପଥର ଆଏ। ତ ଯାହା ବି ହଉ, ଆଜିକା ଡେଟ୍ରେ ସମୟ କାହାରି ପାଖରେ ନାଇଁ ଥିସି, ବାକିରେ ସମୟ ଭରକାରେ ପଡ଼୍ସି। ତ ବାକି ଆମର ଯେତିକି ସାଙ୍ଗମାନେ, ସେମାନେ ତ ସମୟ ନାଇଁ ଭରକି ପାରିଲେ, ନାଇଁ ଆସିପାରିଲେ। ବାକିରେ ଇଟା ମାନେ ଦେଖିଲେ ସେମାନେ ବି ବହୁତ ମିସ୍ କରିବେ। କାଁ କରି ବୋଲେ ଏଇଟା ବର୍ଷକୁ ଥରେ ଗୋଟେ ଜିନିଷ ଆମକୁ ଭରକା ପଡ଼ବା ନିହାତି ଭାବରେ। କାଁ କରିଲେ ସାଙ୍ଗସାଥିଟା ତ ଭୁଲି ନାଇଁ ହେବେ। ଭଗବାନ କରନ୍ତୁ ଏନ୍ତା ସବୁ ବର୍ଷ ଆମକୁ ଏନ୍ତା ଟାଇମ୍ ଟିକେ ଟିକେ ମିଳୁଥାଉ ସାଙ୍ଗମାନଙ୍କ ସାଙ୍ଗେ ଭେଟବାର୍। ଏନ୍ତା ମୌକା ଆମେ ନାଇଁ ଛାଡ଼ବାର କଥା। ବାସ୍ ସେତିକି କହିମି କି ଭଗବାନ ସବୁକୁ ଏନ୍ତା ଖୁସିରେ ରଖିଥାଉ। ଫେର୍ ଆଇଲା ବର୍ଷକେ ଚେଷ୍ଟା କର୍ମୁ ଏନ୍ତା ସାଙ୍ଗମାନେ ଏକାନ ହେବା ଲାଗି। ଆଜିକା 10ଟା ହେଇଯୁ, ଆର୍ ଥରକେ ଆମେ 20ଟା ବି ହେମୁ। ତ ଆଜି ଲାଗି ଏତିକି। ତ ଫେର୍ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କ ଲାଗି ନେଇକରି ଆସିମି।